ଜମୁଛି ସୁନାପୁର ବେଳାଭୂମି ମହୋତ୍ସବ, ମହା ଆଡମ୍ବରରେ ପାଳିତ। ମନୋରଞ୍ଜନରେ ଝୁମୁଛନ୍ତି ଦର୍ଶକ। ହୃତ ଗୌରବ ଫେରାଇବାକୁ ମହାପାଳିତ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ, ସୁନ୍ଦର ସବୁଜିମା ପରିବେଶରେ ଭରପୁର ସୁନାପୁର ବେଳାଭୂମି ମହୋତ୍ସବ ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି। ଚିକିଟି ନିର୍ବାଚନ ମଣ୍ଡଳୀର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ମହା ଆଡମ୍ବରରେ ଆରମ୍ଭ ହୋଇଛି ସୁନାପୁର ବେଳାଭୂମି ମହୋତ୍ସବ। ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଓଡ଼ିଶାବାସୀଙ୍କ ଧମନୀରେ କଳା ଓ ସଂସ୍କୃତି ପ୍ରବାହିତ। ଗଞ୍ଜାମବାସୀଙ୍କ ଧମନୀରେ ଏହାର ପ୍ରବାହ ସବୁଠୁ ଅଧିକ। କେବଳ କଳା ସଂସ୍କୃତି ନୁହେଁ, ସ୍ୱାଧୀନତା ସଂଗ୍ରାମଠାରୁ ଭାଷା, ସାହିତ୍ୟ, ସଂସ୍କୃତି ଆନ୍ଦୋଳନ ଆଦି ସମସ୍ତ କ୍ଷେତ୍ରରେ ଗଞ୍ଜାମ ଆଗୁଆ। ଏ ମାଟିକୁ ଆସିଲେ ମୋତେ ବହୁତ ଗର୍ବିତ ଅନୁଭୂତ ହୁଏ ବୋଲି ବାଚସ୍ପତି ଶ୍ରୀମତୀ ପାଢ଼ୀ କହିଥିଲେ।
ପାଇଥିବା ସୋନପୁର ମହୋତ୍ସବ ନିଶ୍ଚିତ ଭାବରେ ଏକ ନିଆରା ମହୋତ୍ସବ। କୋରଳା, ସୁନାପୁର, ମାଣ୍ଡି ଏ ଅଞ୍ଚଳ ଗୋଟିଏ ପଟେ ନଦୀ ଏବଂ ଗୋଟିଏ ପଟେ ସମୁଦ୍ର, ଉଭୟ ମିଳନ ସ୍ଥଳରେ ଯେଉଁଭଳି ଭାବରେ ଏକ ମନୋରଞ୍ଜନର ସମ୍ଭାର ରହିଛି, ଏଠି ଦେବୀ ମାନଙ୍କର ଆଶୀର୍ବାଦ ସିକ୍ତ ଏ ମାଟିରେ ଏ ଅନୁଭବ, ମହୋତ୍ସବର ଅନୁଭବ ଗୋଟିଏ ନିଆରା ଅନୁଭବ। ଏଠି ଯେଉଁଭଳି ଭାବରେ ବିଶାଳ ଜନସମୁଦ୍ର ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର କଳା ଏବଂ ସଂସ୍କୃତି ପ୍ରତି ଯେଉଁ ଶ୍ରଦ୍ଧା ଭାବ ରହିଛି ତାହା ପ୍ରକାଶ କରୁଛି। ଏହି ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଯେଉଁ ପ୍ରଡକ୍ଟ, ତାହାର ମଧ୍ୟ ଓଡ଼ିଶାରେ କିଭଳି ସାର୍ବଜନିକ ହେବ, ଏହାର ଏକ ଅବକାଶ ରହିଛି। ଏବଂ ଓଡ଼ିଶା ତ ଏକ ଏଭଳି, ଓଡ଼ିଶା ତ କଳା ସଂସ୍କୃତିର ପ୍ରଦେଶ, କିନ୍ତୁ ଗଞ୍ଜାମ ମାଟିର ଯେଉଁ କଳା ସଂସ୍କୃତି ତାହା ଅନ୍ୟମାନଙ୍କ, ଅନ୍ୟ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କ ତୁଳନାରେ ଏକ ଅଲଗା ପ୍ରକାରର କଳା ସଂସ୍କୃତି ଅଛି। ଲୋକ କଳାରେ ଭରପୁର ଥିବା ଏ ମାଟି, ଏ ମଞ୍ଚ ଲୋକ କଳାକାରମାନଙ୍କୁ ସୁଯୋଗ ଦବ ନିଶ୍ଚିତ ଭାବରେ। ତେଣୁ ଇଏ ଏକ ବହୁତ ଭଲ ଏବଂ ମୁଁ ମଧ୍ୟ ଏକ ମଧୁର ସ୍ମୃତି ନେଇକିରି ଯାଉଛି ଏ ମାଟିରୁ। ଯଦିଓ ମୁଁ ଏ ଅଞ୍ଚଳର ଝିଅ ବୋହୂ ହିସାବରେ ଅଳ୍ପ ବହୁତ ଅନୁଭବ ଅଛି, କିନ୍ତୁ ଆଜି ଏହାର ଯେଉଁ ପରିସରକୁ ଯେଉଁ ବ୍ୟାପ୍ତ କରାଯାଇଛି, ପରିବ୍ୟାପ୍ତ କରାଯାଇଛି, ମହୋତ୍ସବର ପ୍ରଥମ ଦିବସରେ ଏଭଳି ଜନସମାଗମ ଏବଂ ବର୍ଷ ବର୍ଷ ଧରିକି ଆଗକୁ ଏହା ନିଶ୍ଚିତ ଭାବରେ ଏ ମହୋତ୍ସବ ଏ ଅଞ୍ଚଳର ବିକାଶ ପାଇଁ ସହାୟକ ସିଦ୍ଧ ହେବ, ଏ ବିଶ୍ୱାସ ଅଛି।
ଉଦ୍ଘାଟନୀ ସଭାରେ ବାଚସ୍ପତିଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଦିଗପହଣ୍ଡି ବିଧାୟକ ତଥା ସିନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ବିଏମ୍ସି କମିଶନର ଯୋଗ ଦେଇଥିଲେ। ଆଉ 6 ବର୍ଷ ବ୍ୟବଧାନରେ ପୁଣି ଥରେ ଏ ମହୋତ୍ସବ ପୁନଃ ଆରମ୍ଭ କରିଛନ୍ତି ଚିକିଟି ବିଧାୟକ। ଲୋକମାନେ ମଧ୍ୟ ଏହାର ଭରପୁର ମଜା ଉଠାଉଛନ୍ତି।
ନିଶ୍ଚିତ ଭାବରେ ସୁନାପୁର ବେଳାଭୂମି ମହୋତ୍ସବ ପ୍ରାୟ 6 ବର୍ଷ ତଳେ ଥରେ ହେଇଥିଲା, କିନ୍ତୁ ତାପରେ ବନ୍ଦ ହେଇଯାଇଥିଲା, କୌଣସି କାରଣରୁ ବନ୍ଦ ହେଇଥିଲା। କିନ୍ତୁ ତାକୁ ଆମେ ପୁନର୍ବାର ତାକୁ ଆରମ୍ଭ କରିବାକୁ ଚେଷ୍ଟା କରିଛୁ। 3 ଦିନ ଆଜିଠୁ ଆରମ୍ଭ ହେବ। ଆଜି ହେଉଛି ତାର ଉଦ୍ଘାଟନ ଦିବସ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମ ଅଞ୍ଚଳର ଯୋଉ ପର୍ଯ୍ୟଟନର ବିକାଶ କରିବା ପାଇଁ, ଆମ ଅଞ୍ଚଳର ଯୋଉ କଳା ସଂସ୍କୃତି ଲୁଚି ରହିଛି ତାକୁ ପରିସ୍ଫୁଟ କରିକି ତାକୁ ପଦାକୁ ଆଣିବା ପାଇଁ ଏ ମହୋତ୍ସବର ଗୋଟେ ପ୍ରୟାସ। ଯେହେତୁ ସୁନାପୁର ବେଳାଭୂମି ଏକ ବ୍ଲୁ ଫ୍ଲାଗର ଯୋଉ ମାନ୍ୟତା ପାଇଛି, ଆକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆକୁ ସର୍ବଜନ ବିଦିତ କରିବା ପାଇଁ ଆଉ ପର୍ଯ୍ୟଟକଙ୍କୁ ଏହି ବେଳାଭୂମିକୁ ଆକୃଷ୍ଟ କରିବା ପାଇଁ ଆଉ ଏ ଗୋଟେ ଅଭିନବ ପ୍ରୟାସ ଆମର। ଆମକୁ ପର୍ଯ୍ୟଟନରେ ଆମର ଗଞ୍ଜାମ ଜିଲ୍ଲାକୁ ତଥା ଓଡ଼ିଶାକୁ ଭାରତର ମାନଚିତ୍ରରେ ସ୍ଥାନିତ କରିବା ପାଇଁ ଇଏ ଗୋଟେ ଆମର ପ୍ରୟାସ। ଆଗାମୀ ଦିନରେ ମଧ୍ୟ ଏଇ ସୁନାପୁର ବେଳାଭୂମିକୁ ଯେପରି ଗୋଟେ ଉଚ୍ଚତର ବେଳାଭୂମିରେ ପରିଣତ କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ଆଗାମୀ ଦିନରେ ଏଠି ଇଣ୍ଡଷ୍ଟ୍ରିଆଲ ପୋର୍ଟ ହବ, ତା ପ୍ରାୟ 27,000 କୋଟି ଟଙ୍କାରେ ଏଠି ଇଣ୍ଡଷ୍ଟ୍ରିଆଲ ପୋର୍ଟ ବି ହବ। ତେଣୁ ଏଇ ବିଚ୍ର ମାନେ ଗାରିମା ମଧ୍ୟ ଆହୁରି ଆଗକୁ ଆଗକୁ ବଢୁଛି। ତେଣୁ ନିଶ୍ଚିତ ଭାବରେ ଏଇ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ, ଯଦ୍ୱାରା ଏଠିକି ଏଇ ବେଳାଭୂମିକୁ ଯେତେବେଳେ ଆକୃଷ୍ଟ କରିବା ପାଇଁ ଯୋଉ ପ୍ରଚେଷ୍ଟା ହେଉଛି, ତା ଦ୍ୱାରା ପର୍ଯ୍ୟଟକ ମାନଙ୍କର ଆଗମନ ହେବା ଦ୍ୱାରା ମଧ୍ୟ ଏହି ଲୋକାଲରେ ପେରିଫେରି ଡେଭଲପମେଣ୍ଟ ହେବା ସହିତ ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ତେଣୁ ଏଇ ପ୍ରକାର ଯୋଉ ବେଳାଭୂମି ମହୋତ୍ସବର ମାହାତ୍ମ୍ୟ ହେଲା ଯେ ଆମ ଅଞ୍ଚଳକୁ ପର୍ଯ୍ୟଟନର ବିକାଶରେ ଗୁରୁତ୍ୱ ଦେବା।
ଆଉ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳର ପାରମ୍ପରିକ ଲୋକନୃତ୍ୟ ତଥା ଆଧୁନିକ ନୃତ୍ୟ, ତା ସହିତ ଓଡ଼ିଶାର ଓଡ଼ିଆ ସିନେ ତାରକା ଯୋଗଦେଇ ଜନସାଧାରଣଙ୍କୁ ଗୀତ ନାଚରେ ଝୁମାଇଥିଲେ।
ଏଇ ସୁନ୍ଦର ଗୋଟେ ପରିସର ଯୋଉଟା ସୁନାପୁର ବିଚ୍ ଫେଷ୍ଟିଭାଲ ଚିକିଟି ନିର୍ବାଚନ ମଣ୍ଡଳୀରେ ଆଜି ଏଠିକି ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଅଞ୍ଚଳରେ କଳା ପ୍ରତି ବହୁତ ଆଦର, ବହୁତ ଭଲ ପାଇବା କଳାକାରଙ୍କ ପ୍ରତି ସବୁବେଳେ ଥାଏ। ଆଉ ପାଗଳ ପ୍ରେମୀଠୁ ନେଇକିରି ପୁଷ୍କରା ଅନନ୍ତା ପର୍ଯ୍ୟନ୍ତ ଏଇ ଅଞ୍ଚଳରୁ ମୁଁ କେବଳ ନେଇ ଚାଲିଛି ଭଲ ପାଇବା। ଆଜି ସୁଯୋଗ ମିଳିଛି ଦବା ପାଇଁ, ତ ଆଜି ଆସିଛି ଦର୍ଶକଙ୍କ ସାମ୍ନାରେ। ଅଗଣିତ ସମୁଦ୍ର ଏଇଠି ଦର୍ଶକଙ୍କର। ଆଜି ଏଠି ପାଖରେ ପ୍ରାକୃତିକ ସମୁଦ୍ର ଅଛି, କିନ୍ତୁ ସେଇ ସମୁଦ୍ରଠୁ ଅଧିକା ଆକର୍ଷଣ ମତେ ଆଜି ଲାଗୁଛି ଦର୍ଶକଙ୍କର ସମୁଦ୍ର। ତ ଆଜି ମୁଁ ଏଇ ସମୁଦ୍ରରେ ଭାସି ଭାସି କେତେ ବାଟ ଯିବି ଜାଣିନି, କିନ୍ତୁ ନିହାତି ଭାବରେ ଆଜିର ଏଇ ସନ୍ଧ୍ୟା ମୋ ପାଇଁ ମୋ ଜୀବନର ଗୋଟେ ମେମୋରେବୁଲ ସନ୍ଧ୍ୟା ହେବାକୁ ଯାଉଛି, କାହିଁକିନା ଆଜି ଯେମିତି ଆମେ ଷ୍ଟେଜକୁ ଆସିଗଲା ପରେ ରିମୋଟ କଣ୍ଟ୍ରୋଲ ଦର୍ଶକଙ୍କ ହାତରେ ଥାଏ। ସେମାନେ ଯଦି ଚାହାନ୍ତି ଯେ ତାଙ୍କର ଭଲ ପାଉଥିବା ଅଭିନେତା ନାଚୁ, ସେ ନାଚିବ। ତାଙ୍କର ଅଭିନେତା ଯଦି ଡାଇଲଗ ଶୁଣିବା ପାଇଁ ସେ ଚାହୁଁଛନ୍ତି ତାଙ୍କଠୁ, ତାହେଲେ ଡାଇଲଗ ବି ଅଭିନେତା କହିବ। ଏବଂ ସେମାନଙ୍କର ମନ ଖୁସି ନହେଲା ପର୍ଯ୍ୟନ୍ତ ଏଇ ବେଳାଭୂମିର ଏଇ ସୁନ୍ଦର ମହୋତ୍ସବକୁ ଛାଡିକି ମୁଁ ଯିବାର ନାହିଁ। Thank you.
ଗଞ୍ଜାମର ସବୁ ଶ୍ରୋତାମାନଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ସୋନାପୁରକୁ ଆସିକି। ଶୁଣିଥିଲି ସୋନାପୁର ବିଚ୍ ବିଷୟରେ, ବହୁତ ସୁନ୍ଦର ଏଠିକାର ବିଚ୍। ଆଜି ଦେଖିବା ପାଇଁ ସୁଯୋଗ ହେଲାନି, ଯେହେତୁ ବହୁତ ମାନେ ଲେଟରେ ଆସିକି ପହଞ୍ଚିଲୁ ଆମେ। ମୁଁ ଆସିକି ପହଞ୍ଚିଲା ବେଳକୁ 6:30, 7ଟା ହେଇଯାଇଥିଲା। ତ ଚେଷ୍ଟା କରିବି ସକାଳୁ ରହିକି ଦେଖିକି ଯିବା ପାଇଁ। ଯଦି ଟାଇମ ନହେଲା ପରେ ବି କେବେ ଆସିବି। ଆଣ୍ଡ ମହୋତ୍ସବକୁ ଆସିକି ବହୁତ ଖୁସି ଲାଗୁଛି। ବହୁତ ମାତ୍ରାରେ ଆଜି ଶ୍ରୋତା ଅଛନ୍ତି ବାହାରେ। ଖାଲି ମୁଁ ନାହିଁ, ମୋ ସାଙ୍ଗରେ ସବ୍ୟ ଭାଇ ବି ଅଛନ୍ତି, ମିଷ୍ଟର ଗୁଲୁଆ ବି ଅଛନ୍ତି, ବୁବୁଲ ଭୂଇଁଆ ବି ଅଛନ୍ତି। ଅଡିଏନ୍ସ ମାନଙ୍କର ଯେତେ ସବୁ ପସନ୍ଦର ଗୀତ, ଯେତେବେଳେ ଷ୍ଟେଜରେ ମତେ ସୁଯୋଗ ମିଳିବ ମୁଁ ନିହାତି ଗାଇବି। ମୁଁ ତ ଅପେକ୍ଷା କରିକି ବ୍ୟାକ୍ ଷ୍ଟେଜ ବସିଛି। ତ ଯେତେବେଳେ ମତେ ମଞ୍ଚରେ ସୁଯୋଗ ମିଳିବ, ଅଡିଏନ୍ସଙ୍କ ଡିମାଣ୍ଡରେ ଯାହା ସବୁ ଗୀତ ସେମାନଙ୍କର ପସନ୍ଦ, ସବୁ ଗୀତ ଗାଇକି ଶୁଣେଇବି।
ସାରା ଓଡ଼ିଶା ବୁଲୁଛନ୍ତି, ଗଞ୍ଜାମ କେମିତି କଣ?
ଗଞ୍ଜାମ ବହୁତ ସୁନ୍ଦର ଜିଲ୍ଲା। ବେଶୀ ମାନେ ଖାଇବା ଆକ୍ଚୁଆଲି ଗଞ୍ଜାମର ବହୁତ ଭଲ, ଖାସ କରିକି ଜଳଖିଆ, ସକାଳ ବ୍ରେକଫାଷ୍ଟ ମୋର ବହୁତ ପସନ୍ଦ। ତ ନିହାତି ଯଦି ଆଜି ରାତିରେ ରହିବି, ତାହେଲେ କାଲି ସକାଳେ ବ୍ରେକଫାଷ୍ଟ ଖାଇକି ଯିବି।
ନାଇଁ, ସମୁଦ୍ର କୂଳକୁ ଆମେ ଆସିଛୁ। ଗଞ୍ଜାମ ମାଟି ଗୋଟେ ନିଆରା ମାଟି, କାରଣ ଏ ମାଟି ଗୋଟେ କଳାର ମାଟି। ଏଠି କଳାକାର ମାନଙ୍କୁ ବହୁତ ଭଲ ପାଇବା, ଆମମାନଙ୍କୁ ବହୁତ ପ୍ରୋତ୍ସାହନ। ପ୍ରାୟ ଆମର ଭିଉଅର ସବୁ ଗଞ୍ଜାମରୁ, କାରଣ ଏଠି ଯୋଉ ଭାଷାର ଯୋଉ ଭଲ ପାଇବା, ଏଠି କଲଚରକୁ ଯୋଉ ଭଲ ପାଇବା, ଏଠି ଭାଇମାନଙ୍କର ଯୋଉ ଭଲ ପାଇବା, ଏ ଭଲ ପାଇବାରେ ମୁଁ ଖାଲି ଏତିକି ଭଗବାନଙ୍କୁ ପ୍ରାର୍ଥନା, ଏ ଭଲ ପାଇବାରେ ଆଜ୍ଞା ଜନ୍ଦା କି ପିମ୍ପୁଡି କି ପୋକମାଛି ନ ଲାଗନ୍ତୁ।
ଅଧିକାଂଶ କମେଣ୍ଟ ବି ଆସେ "Love from Ganjam."
Love from Ganjam.
Ganjam ଭାଷା ନେଇ କଣ?
ହଁ, ଗଞ୍ଜାମ ଭାଷା ରହିବ, ସବୁ ଭାଷା ରହିବ, ଯୋଉଟା ଲୋକ ଖୋଜିବେ ସେଇଟା ରହିବ।
ଚିକିଟି ସ୍ଥିତ ମା ବାଳକୁମାରୀ ଓ ମା ବଗଳାମୁଖୀ ମନ୍ଦିର, ଜୟନ୍ତୀପୁରସ୍ଥିତ ମା ପଶ୍ଚିମେଶ୍ୱରୀ ମନ୍ଦିର, ପାତ୍ରପୁରସ୍ଥିତ ମା କୁଠାରୀଶ୍ୱରୀ, ସୁନାପୁର ସ୍ଥିତ ମା ଫୁଲକାସୁଣୀ ଗ୍ରାମ ଦେବତୀଙ୍କଠାରୁ ଆଶୀର୍ବାଦ ମିଶ୍ରିତ ଆଜ୍ଞାମାଳ ଅଣାଯାଇ ପଣ୍ଡିତ ଓ ସାଧୁସନ୍ଥଙ୍କ ଦ୍ୱାରା ପୂଜାର୍ଚ୍ଚନା ପୂର୍ବକ ସମୁଦ୍ର ଆଳତୀ କରାଯାଇ ସୁନାପୁର ବେଳାଭୂମି ମହୋତ୍ସବର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଏକ ମାରାଥନ ଆୟୋଜିତ ହୋଇଥିଲା। ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।